ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବରିଠେଙ୍ଗଡ଼ ଗ୍ରାମରେ ଅଚ୍ୟୁତାନନ୍ଦ ମାଳିକା ପ୍ରସିଦ୍ଧ ଶକ୍ତିପୀଠ ମା ଫୁଲକୁମାରୀ ପୀଠରେ କରୋନା କଟକଣାକୁ ମାନି ସମସ୍ତ ରୀତିନୀତି ଅନୁସାରେ ନିରାଡମ୍ବର ଭାବରେ ପାଳନ କରାଯାଉଛି। ପ୍ରତିବର୍ଷ ବିଭିନ୍ନ ପ୍ରକାର ଲାଇଟ୍, ମାଇକ୍, ବାଜା ବାଣ ଦ୍ୱାରା ପୂଜା ମଣ୍ଡପ କମ୍ପୁଥିବା ବେଳେ ଏ ବର୍ଷ ମହାମାରୀ କରୋନାରେ ସମସ୍ତେ ସାଜସଜାକୁ ଫିକା ପକାଇ ଦେଇଛି। ଏଠାରେ ପୂଜକ ନାରାୟଣ ତ୍ରିପାଠୀଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଉଥିବା ସମୟରେ ଦୀପକ କୁମାର ପ୍ରତାପ କର୍ତ୍ତା ଭାବରେ ପୂଜାରେ ବସିଥିଲେ। ପୂଜା ମଣ୍ଡପରେ ଲୋକେ ଭିଡ଼ ଓ ଦୋକାନ ବଜାର ମଧ୍ୟ ନଥିବା ଦେଖିବାକୁ ମିଳିଛି। ଆୟୋଜକ ବଳରାମ ପ୍ରତାପ ଏବଂ ମନ୍ଦିର କମିଟି କର୍ମକର୍ତ୍ତାଙ୍କ ସହଯୋଗରେ ଏ ବର୍ଷ ଦୁର୍ଗାପୂଜା ପାଳିତ ହେଉଛି। ଏହି ପୀଠରେ ମାନସିକ ରଖି ପୂଜା ଅର୍ଚ୍ଚନା କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ଗ୍ରାମବାସୀଙ୍କଠାରୁ ଶୁଣିବାକୁ ମିଳୁଛି।
କ୍ଷାନ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଦେବୀଙ୍କର ମାହାତ୍ମ୍ୟକୁ କେହି କହିପାରିବେ ନାହିଁ। ଯାହା ଆମେ ପୁରାଣ ବର୍ଣ୍ଣିତ ଅଛି, ଶାସ୍ତ୍ର ବର୍ଣ୍ଣିତ ଅଛି, ଆମେ ସେଇଥିରୁ ପଢ଼ିକିରି ଯାହା କହୁଛେ। ତେଣୁ ମାଆଙ୍କର ମହିମାକୁ କହିବା ପାଇଁ ଯିଏ ବ୍ରହ୍ମା ଚତୁର୍ମୁଖରେ କହିପାରୁନାହାନ୍ତି। କିନ୍ତୁ ଯେତେବେଳେ ଏ ଜାଗାରେ ଆମେ ଲୋକ ବସତି ସ୍ଥାପନ କଲେ, ଗ୍ରାମକୁ ରକ୍ଷା କରିବା ପାଇଁ, ସର୍ବକିଛି ଦୁର୍ଗତିରୁ ରକ୍ଷା କରିବା ପାଇଁ, ମା ହେଲେ ଆଦିଶକ୍ତି, ଶକ୍ତି ରୂପେଣ ସଂସ୍ଥିତା, ସେ ହେଉଛି ଶକ୍ତି ରୂପରେ ବିରାଜମାନ। ତେଣୁ ମାଆଙ୍କୁ ସ୍ମରଣ କରିବା ପାଇଁ ତା ନାମ ଦିଆଗଲା ଫୁଲକୁମାରୀ। ଏଇ ଫୁଲକୁମାରୀ ଦେବୀକି ଆମେ ପୂଜା ଅର୍ଚ୍ଚନା କଲେ ଆମ ଗ୍ରାମର ସବୁ ମଙ୍ଗଳ ହେଉଛି। ତେଣୁ ପ୍ରତିବର୍ଷ ଏଇଭଳି ଭାବରେ ପୂଜା ଅର୍ଚ୍ଚନା ହେଉଛି, ଚଣ୍ଡୀପାଠ ହେଉଛି, ହୋମ ଇତ୍ୟାଦି କରଣୀୟ ହେଉଛି, ମାଆଙ୍କର ବଡ଼ ସିଂହାର ବେଶ ହେଉଛି। ତତ୍ସହିତ ସମସ୍ତ ଭକ୍ତମାନେ ଏଠି ଆସି ଯାହାର ଯାହା ମନସ୍କାମନା ଅଛି, ତାହା ସେମାନେ ଏଠି ଠାକୁରାଣୀକି ଜଣାଇ ଗଲା ପରେ ମାଆଙ୍କର ଦୟାରୁ ସେମାନଙ୍କର କାର୍ଯ୍ୟ ସିଦ୍ଧି ହେଇସାରିଲା ପରେ ସେମାନେ ଆସି ଏ ଜାଗାରେ ପୂଜା ଅର୍ଚ୍ଚନା କର।
ଆମ ବାପା ହେରିକା ବି ଜାଣିଛନ୍ତି, ଆମକୁ ଖାଲି କୁହନ୍ତି ବହୁ କାଳୁ ହେଇଛି। ରଜା ଯେତେବେଳେ ଥରେ ତାଙ୍କ ଏଟା ରଖା ହେଇଛି। ଆଉ ଏ ବହୁ ପୂଜା ଅଛି, ତାକୁ ଏବେ ସବୁ ଟିକେ ବଢ଼େଇଲେଣି ଏଇଆ। ଆଉ ମହିମା ବହୁତ ଅଛି। ତାଙ୍କର ବିବାହ ଆଦି ହୁଏନି, ଝିଅ ବାହା ହେଇପାରୁନାହାନ୍ତି, ପୁଅ ବାହା ହେଇପାରୁନାହାନ୍ତି, ଯିଏ ମାନସିକ ରଖିଲେ ହେବ। ଆଉ ଅଭିଷେକ କରନ୍ତି, ଶିବ ପାର୍ବତୀ ଅଭିଷେକ କରନ୍ତି, ଲକ୍ଷ୍ମୀନାରାୟଣ ଅଭିଷେକ କରାନ୍ତି। ଏସବୁ ବହୁ ଇଷ୍ଟ ଖଣ୍ଡନ ହୁଏ। ଯିଏ କରିଦେଇଥାନ୍ତି ସେ ବହୁତ ଲୋକ।
ଯାଜପୁର ଜିଲ୍ଲା ବଡ଼ଚଣାରୁ ବିଭୁପ୍ରସାଦ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।